ଚାଲନ୍ତୁ, ଆଜି ପୁଣି ରାସ୍ତାରେ ଫେରିଲା ବେଳକୁ ପୁଣି ଗୋଟେ ସେମିତି କିଛି ପୁଣି ଆଉ ଥରେ ଦେଖିବା ଆଜି କ'ଣ। ଯେମିତି ସବୁବେଳେ ରାସ୍ତାରେ ଗଲା ବେଳକୁ ମୁଁ ରାସ୍ତାରେ କିଛି ନା କିଛି ନଜର କରେ।
ଖଟା ଲାଗୁଛି।
ବୋଉ ଅଲରେଡ଼ି ଓହ୍ଲେଇ ଆସିଲାଣି। ଆମ୍ବ ସିଜନରେ ଆମ୍ବ ଖିଆ ହବନି, କ'ଣ ଖିଆ ହବ? ଇଏ ସବୁ ଦେଶୀ ଆମ୍ବ। ଆମ୍ବ କେତେ କିଲୋ? କେତେ ଆମ୍ବ? କେତେ ରେଟ୍? ଇଏ 20 ଟଙ୍କା ଲେଖା ଏଇ ଆମ୍ବ, ଇଏ ହେଲା 25 ଟଙ୍କା।
ଏଇଟା ଥିବ ଭଲ, ଏଇ ଛୋଟ ଗୁଡାକ, ସେଇଠି ବଡ ଅଛି, ବଡ।
ମାନେ 20, 25। ଆଚ୍ଛା, ଏଇ ଆମ୍ବ ତମର ଏଇ କେତେ ରେଟ୍? 25। ଇଏ 20।
ଏଇଟା ଖଟା ଲାଗୁଛି।
ପୁରା ପିଓର ଦେଶୀ ଆମ୍ବ।
ନାଇଁ, ବଡ ନବୁ।
20 ଟଙ୍କା, 25 ଟଙ୍କା କିଲୋ।
ପାଚିଛି ନା?
ମତେ ଲାଗୁଛି ଏକା ସାଙ୍ଗରେ 7-8 କିଲୋ ଖଣ୍ଡେ ଇଏ ବୋହିଲେଣି।
ନାଇଁ, ତାକୁ
ତୁ ଅଙ୍ଗୁଲି ଆମ୍ବ ଧୋଇଛୁ?
ନା, ମୁଁ ତ ଭିତରୁ ଖାଉଛି, ମୁଁ କଣ ବାହାରୁ ଖାଉଛି? ମୁଁ ଛଡେଇକି ଭିତରୁ ଖାଉଛି।
ହଁ, ମିଠା ଅଛି ଆମ୍ବ? ଆମ୍ବ ମିଠା ଅଛି?
ହଁ।
ତୁ କେଇ କିଲୋ ଆମ୍ବ ଆଣିଲୁ? ଚାଲ, ରଖ ଗାଡ଼ି, ରଖ ଗାଡ଼ିରେ।
ପୁଣି କଣ ଆଇଲ?
ମତେ ଲାଗୁଛି ତମେ ପୁରା ଟୋଟାଲ ନେଇ ଟେକି ପାରୁନି ସେ ପୁରା ନେଇକି ଗୋଦାମ କରିବ। କୋଉଠି, ମାଲ ଗୋଦାମରେ ବିକିବ ନା ଛତ୍ର ବଜାରରେ? ଏମିତି ରାସ୍ତାରେ ଛୋଟିଆ ବ୍ଲକଟେ।
ନବୁ ବଡ?
ଆମ୍ବ ବ୍ଲକ।